ସାରା ବିଶ୍ୱ ଜାଣିବ ଓଡ଼ିଆ ଆଦିବାସୀଙ୍କ ଜୀବନ ଶୈଳୀ। ଜି-୨୦ ସମ୍ମିଳନୀ ଯୋଗଦେବେ ଓଡ଼ିଶାର ଦୁଇ ଜଣ ଆଦିବାସୀ। କୋରାପୁଟର ରାଇମତି ଘିଉରିଆ ଏବଂ ମୟୂରଭଞ୍ଜର ସୁବସା ମହନ୍ତ ଜି-୨୦ ବୈଠକରେ ଯୋଗଦେଇ ଆଦିବାସୀଙ୍କର ଜୀବନଶୈଳୀ ଏବଂ ମିଲେଟ୍ ମିଶନ ଉପରେ ବିସ୍ତୃତ ଭାବରେ ତଥ୍ୟ ରଖିବେ। ଏଥିସହିତ ଆଦିବାସୀଙ୍କ ଚାଲିଚଳଣି, ଖାଦ୍ୟାଭ୍ୟାସ ଉପରେ ଭାଷଣ ଦେବେ। ଏହା ସହିତ ମାଣ୍ଡିଆର ଉପକାରିତା ଉପରେ ଆଲୋକପାତ କରିବେ ସେମାନେ। ମିଲେଟ୍ ମିଶନ ଦ୍ୱାରା ଆଦିବାସୀ ମହିଳାମାନେ କେତେ ସ୍ୱାବଲମ୍ବୀ ହୋଇପାରିଛନ୍ତି ତା ଉପରେ ମଧ୍ୟ ତଥ୍ୟ ଉପସ୍ଥାପନ କରିବେ।
ସେଠି ଗଲେ ଆମର ତ ବାଟି ମାଣ୍ଡିଆ, କୁନ୍ଦ୍ରା ବାଟି ମାଣ୍ଡିଆ ବୋଲି ହେଇଛି। ମୁଇଁ ବାଟି ମାଣ୍ଡିଆ କହିଛି। ଆରି ବିହନ ମିଶା ବାଟି ମାଣ୍ଡିଆ କେମିତି ଆଗକୁ ଯିବ, ସେଟା ମିଶା ମୁଇଁ କେତେଟା ମିଟିଂରେ ବି କହିଛି। ସେଟା ପାଇଁ ବୋଲି ମୁଇଁ ଆମର ମାଣ୍ଡିଆ ବିଷୟରେ କହିବି। କେତେଟା ମାଣ୍ଡିଆ ଧରିଛି ବି, ଆରି ସୁଆଁ କେତେଟା ନେଉଛି, ଆରି ଆମର କେଉଁ କେଉଁ ଜିନିଷ ଦରକାର ସେଟା ବି ଧରିକି ଯାଉଛି ମୁଇଁ ଦେଖାଇବା ପାଇଁ। ସେଠି ଗଲେ ମନ୍ତ୍ରୀ ନେତାମାନେ ଆସିଥିବେ, ତାଙ୍କୁ ମାନଙ୍କୁ ଦେଖେଇବି।
ମାଣ୍ଡିଆ ଲଗେଇଲେ ବି ପଇସା ପାଉଛୁ। ଆଗେ 2000 ପାଉଥିଲୁ, ତାପରେ କହୁଛନ୍ତି 4000। ବିକ୍ରି ହେଉଥିଲା 3033, ନାଇଁ, 300 ଟଙ୍କା ପ୍ରଥମ କୁଇଣ୍ଟାଲ ବିକ୍ରି ହେଉଥିଲା। ତାପରେ ଏ ବର୍ଷ ହେଉଛି 3575 ଟଙ୍କା, ମାନେ ଏମିତି କୁଇଣ୍ଟାଲ ବିକ୍ରି ହେଉଛି ବେଳେ ଧାନ ଅପେକ୍ଷା ଏଟା ସାର୍ ମାଣ୍ଡିଆଟା ମୁଁ ତିନି ଗୁଣ ଅଧିକ ପାଉଛି। ତେଣୁ ମାଣ୍ଡିଆ ଚାଷଟାରେ ମୋର ବେଶୀ ମନ। ମୁଁ ମାଣ୍ଡିଆ ଚାଷରୁ ଭୁବନେଶ୍ୱରରୁ ମାନେ ପୁରସ୍କାର ପାଇଛି। ତାପରେ ମାଣ୍ଡିଆରେ ମୋତେ ପ୍ରଧାନମନ୍ତ୍ରୀ ଡାକିଥିଲେ। ସେ ପ୍ରଧାନମନ୍ତ୍ରୀ ବି ମଧ୍ୟ ମାଣ୍ଡିଆ ଖାଇଲେ, ତାକୁ ବି ଅଶେଷ ଅଶେଷ ଧନ୍ୟବାଦ। ରାଷ୍ଟ୍ରପତି ଡାକିଥିଲେ, ରାଷ୍ଟ୍ରପତି ବି ମାଣ୍ଡିଆ ଖାଇଲେ, ତାଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ।
ରାଇମତି ଜି-୨୦ ଶିଖର ସମ୍ମିଳନୀରେ ଯୋଗ ଦେବା ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର ବିଷୟ, ଯେଉଁଟାକି ଆମ ଓଡ଼ିଶା ସରକାର ତାଙ୍କୁ ଚୟନ କରିଛନ୍ତି ଓଡ଼ିଶା ତରଫରୁ ମାନେ ନିଜକୁ ରିପ୍ରେଜେଣ୍ଟ କରିବା ପାଇଁ। ତାଙ୍କ ସହିତ ଓଡ଼ିଶାର ମଧ୍ୟ ଆଉ ଜଣେ ଚାଷୀ ଭଉଣୀ ବି ଯାଉଛନ୍ତି, ମୟୂରଭଞ୍ଜର ଯଶୀପୁରରୁ ସୁବାସା ମହାନ୍ତ। ତେଣୁ ଦୁଇ ଜଣ ଚାଷୀ ଭଉଣୀ ସେଥିରେ ଭାଗ ନେବାର ଏକ ସୌଭାଗ୍ୟ। ହଁ, ଜି-୨୦ ଶିଖର ସମ୍ମିଳନୀ ଏକ ବହୁତ ବଡ଼ ସମ୍ମିଳନୀ, ଯେଉଁଥିରେ କି ଭାରତ ପ୍ରତିନିଧିତ୍ୱ କରୁଛି ଏବଂ ସେଥିରେ ଓଡ଼ିଶା ତରଫରୁ ଏମାନେ ପ୍ରତିନିଧିତ୍ୱ କରିବେ। ଆଉ ବିଶେଷ କରି ମିଲେଟ୍ ଉପରେ, ମାଣ୍ଡିଆ ଏବଂ ଅନ୍ୟାନ୍ୟ ମାଣ୍ଡିଆ ଜାତୀୟ ଶସ୍ୟକୁ ନେଇକି ସେଠି ଉପସ୍ଥାପନ କରିବେ ଯେ ଓଡ଼ିଶା ମିଲେଟ୍ ଉପରେ କେତେ ଆଗକୁ ଯାଇଛି। ଭାରତରେ ପ୍ରତିନିଧିତ୍ୱ କରୁଛି ଓଡ଼ିଶା ଏବଂ ବର୍ତ୍ତମାନ ମଧ୍ୟ ବିଶ୍ୱରେ ପ୍ରତିନିଧିତ୍ୱ କରୁଛି। ତେଣୁ ସେଇ ଜିନିଷକୁ ସେମାନେ ସେଠି ଯାଇକି ଉପସ୍ଥାପନ
2 ଦିନ ପରେ ନୂଆଦିଲ୍ଲୀରେ ଆରମ୍ଭ ହେବ ଜି-୨୦ ସମ୍ମିଳନୀ। ଏଥିପାଇଁ ବିଶ୍ୱର ତୁଙ୍ଗ ନେତା ଭାରତ ଆସିବେ। ସମ୍ମିଳନୀରେ କ'ଣ ଆଲୋଚନା ହେବ ତା ଉପରେ ସାରା ବିଶ୍ୱର ନଜର ରହିଛି। ଜି-୨୦ରୁ ଅନେକ କିଛି ମିଳିବା ନେଇ ବିଶ୍ୱ ନେତା ଆଶାବାଦୀ ଅଛନ୍ତି। ବିଶ୍ୱବାସୀ ସାମ୍ନା କରୁଥିବା ଚ୍ୟାଲେଞ୍ଜର ସମାଧାନ କରିବାକୁ ପ୍ରୟାସ ହେବ। ଏଭଳି କଠିନ ପରିସ୍ଥିତିରେ ଭାରତର ଦାୟିତ୍ୱବୋଧ ଆହୁରି ବଢ଼ିଯାଇଛି ଏବଂ ରାଜନୈତିକ, ଆର୍ଥିକ, କ୍ଲାଇମେଟ୍ ପରିବର୍ତ୍ତନ ନେଇ ଆଲୋଚନା ହେବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆସନ୍ତାକାଲି ଭାରତରେ ପହଞ୍ଚିବେ ବୋଲି ସ୍ପଷ୍ଟ ହୋଇଛି। ଭାରତ ଗସ୍ତ ସମୟରେ ବାଇଡେନ୍ ଜି-୨୦ ସମ୍ମିଳନୀରେ ଯୋଗଦେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ଅନ୍ୟପକ୍ଷରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ବୈଠକରେ ଯୋଗ ଦେଉନାହାନ୍ତି।
Today, the expectations of the world are very high in terms of what the G20 is able to produce, and produce in terms of meeting the challenges of the world. So, if you were to go to Africa, you go to Latin America, go to parts of Asia, go to the Caribbean, go to the Pacific, everybody is today saying, "Okay, I have a certain set of issues. I have a debt problem, I have a trade problem, I have a health access problem, I have a green development resourcing problem. So, what will the G20 do for me?" So, the world is waiting. So, the world is waiting, or today I see it more for India as a responsibility, that we have the responsibility today in a very difficult world. It is difficult in terms of the COVID impact, difficult in terms of the conflict impact, in terms of the climate impact, in terms of debt. That's one part of it. But it's also difficult politically. There is a very sharp north-south divide. There's an even sharper east-west polarization. So how do you bring people together? How do you find common ground? How do you make everybody understand that we all have a bigger responsibility?